ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି କାମ ଛୁଟି ଅଛି। ବର୍ଷା ପାଗକୁ ଦେଖନ୍ତୁ, ପୁରା ବର୍ଷା ହେଉଛି, ଟୋଟାଲ୍ ବର୍ଷା ଚାଲିଛି। ଆଉ ଆଜି କାମ ଛୁଟି। ତ ଏବେ ଆମେ ଯିବୁ ଟିକେ ମାର୍କେଟ ଯିବୁ ରାଇକିଆ। ତ ରାଇକିଆରୁ ଯିବୁ ଆମେ ମାଛ ଧରିକି ଟିକେ ଆସିବୁ ମାଛ, କାହିଁକିନା ଆଜି ବର୍ଷା ପାଗ ଛୁଟି। ଆଉ ଦୁଇ ତିନି ଜଣ କାମକୁ ଯାଇଛନ୍ତି। ତ ଆମେ ଟଙ୍ଗୁନା, ମୁଁ ଆଉ ଗୋଟେ ପିଲା ଜଣେ, ତିନି ଜଣ ଆଜି କାମ ଛୁଟି। ଆଉ ଦେଖନ୍ତୁ, ବର୍ଷା ପାଗ ଉପରେ ଆସିକି ଆମେ ମାନେ ଚୁଲି ଶାଳେ ସବୁ ଅଛନ୍ତି, ଗେଷ୍ଟ ମେହମାନ ସବୁ ଆସିଛନ୍ତି। ଓଇ, ଆଉ ଆମେ ଚାଲନ୍ତୁ ଯାଇ ବଜାରରୁ ଆସିବା। ବଜାରରୁ ଆସିଲା ପରେ ଦେଖିବା ସବୁ କେମିତି କ'ଣ ଚାଲିଛି। ଆଉ ଆଜି ଲୁଡୁ ଖେଳ ଟିକେ ଆଜି ହେବ ଜୋରସୋରରେ। ତ ଚାଲନ୍ତୁ ଯିବା ବଜାର। ବଜାରରୁ ଆସିଲା ମାନଙ୍କର ନା ପୁରା ବାହାଘର ଭଳିଆ ପୁରା ଚାଲିଛି। ଗପ ଡାନ୍ସ କଲେଣି ଆଉ କଣ? ଧୋଳା କରୁଛନ୍ତି ଆଉ। ଏଠି ଗୋଟେ ଅଛି, ଅଛନ୍ତି।
ବଡ଼ କ'ଣ ନାହିଁ?
ଏରା।
ବାହାରେ ଭଲ ଲାଗିବ। ଆମ କେତେ ଜଣ ଷ୍ଟାଫ୍, କେତେ ଜଣ ଆମର?
ଆମେ 9 ଜଣ, 9 ଜଣ।
9 ଜଣ, 8 ଜଣ ହେଇଗଲା, ଆଉ 9 ଜଣ ହେଇଗଲା ନାଇଁ କି?
ତ
ସମାନ ସାଇଜ କର, ବେଶୀ ବଡ଼ ସାନ କରନି। ବେଶୀ ବଡ଼ ହେଇଯାଉଛି ସେଇଟା ଲାଞ୍ଜ ପିସ୍ଟା। ନାଇଁ, ଗଡ଼ି କରନି ଯେ, ତିନିଟା ପିସ୍ ତ କରିବ।
ଏଇଟା ଗୋଟେ ବଡ଼ କଥା, ମିଡିଲ୍ ପିସ୍ଟା।
ହବନି ତିନିଟା ହେଲେ?
ହବ ନା କ'ଣ?
ଆଠଟା ହେଇଛି।
6 ତିରିଶ 18 ପିସ୍ ହେବ। ଛଅଟା ହେଇଛି।
ହାଁ?
ଛଅଟା ହେଇଛି।
ଆଠଟା ନା?
ହୁଁ।
ଚାରି, ଛଅଟା।
ହୁଁ।
ଦୁଇ, ଚାରି, ଛଅଟା କି? ଛଅଟା ହେଲେ ହେଇଯିବ କି?
ହବ ନା ଛଅ।
18 ପିସ୍ ଦରକାର।
6 ତିରିଶ 18 ପିସ୍ ହେବ। ମୁଣ୍ଡ ମିଶିକି 18 ପିସ୍ ତ ହେବ। ଆଉ କେତେ କେତେ ମାଗୁର ହେଇଛନ୍ତି।
ହୁଁ, ହବ।
କ'ଣ କରିବୁ? ସବୁ ଖାଇଦିଅ ସାଇଲା ବେଳକୁ ଆଜି ହେଲା। ସେ ଆସିଲା ବେଳକୁ ସବୁ ଛାଣିକି ଦିନ ଆଗ ଗୋଟେ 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 ଖାଇଥାନ୍ତି, ଶେଷ ବେଳକୁ, ସନ୍ଧ୍ୟା ବେଳକୁ ଶେଷ। ହୁଁ। ହେଲା, ଆସିଲା ସବୁ ଖାଇ ଦେଇଥିବ, କହିବ ମାଛ ନାହିଁ, ଆଉ ଥରେ କହିବ ବିଲେଇ ଖାଇଦେଲେ। ସତ କଥା।
ଆଉ ଯିବ ସବୁ ଗାଁ ଗଣ୍ଡା ବୁଲିବେ, ଫୋନ ଫାନ୍ ଟିକେ କରନି।
ପକଉନ ଆଉ ଗୋଟେ, ଆଉ ଦୁଇ ତିନି ପିସ୍ ପକା, ଦୁଇ ତିନି ଥର ଏମିତି ସରିବ। ଗୋଟେ ଏପଟେ ଗୋଟେ ପକା। ଆଜି ଭଲ ରବିବାରଟା, ଆମେ ଛୁଟିରେ ଅଛେ, ନହେଲେ ଆଣିକି କଲେଜ ପିଲା ଫୁଲ୍ ହେଇଥାନ୍ତେ ଏଠି, ବାହାରେ ଟିକେ ବି ବୁଲି ହେଇନଥାନ୍ତା। ମାଛ ଛାଣିଥାନ୍ତା କେତେବେଳେ ଏଠି ଏ ପିଲା।
ମାଛ କିଏ କରୁଛି?
ମାଛ ସେ ପକେଇକି ଆଇଛି ମୁଁ।
ଭାବୁଛି।
ମନ ଧ୍ୟାନ ଦେଇ ଖେଳିବୁ, ନହେଲେ ଲସ୍ 5 ଟଙ୍କା।
ତୁ ତ କରିଥିଲୁ କାଲି 8 ଟଙ୍କା।
ଆରେ ମୋର ତ ଟଙ୍କାଟେ ଦେଇଥିଲି, ଆଉ ଥରେ 5 ଟଙ୍କା ଟିକେ ବାନ୍ଧିଲି, ବାନ୍ଧିକି ଖେଳିଲି ଯେ କ'ଣ କରିବି, ଖାଇ ତ ଦେଲା ମୋତେ ଟାକୁ ପେ। କରେଣ୍ଟ ଏଇନା ଯିବନି ପରା, ଏବେ ଛୁଟି କଲୁ କରେଣ୍ଟ ଯିବ ଭାରି ବୋଲି ମେଘୁଆ ପାଗ। ସିଏ ଆସିଲା ବେଳକୁ ମୁଁ ହେଇ ମୁହଁରେ ଠିଆ ହେଇଥିଲି, ଧରପଡ଼ ହେଇ ଶୋଇ ପଡ଼ିଲି। ଆଉ କହିଲି ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ହଁ। ପଟି ପାରିକି ଧଡ଼ପଡ଼ ଶୋଇ, ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ହିରି।
ମେନ ମାଂସ 5 ଟଙ୍କାରେ ରହ।
ମନ ଧ୍ୟାନ ଦେଇ ଖେଳେ। ଲୁଡୁ ଖେଳା ହେଉଛି ସାଙ୍ଗମାନେ, ଦେଖନ୍ତୁ। ଆଜି 5 ଟଙ୍କା ଡିପୋଜିଟ୍ ହେଇଛି ଏଠି। ସାଙ୍ଗେ ସାଙ୍ଗେ ମେସେଜ। ଏଇ ଗୋଟେ 239 ଗୋଟେ ଆଗ ରିଚାର୍ଜ କରିବାକୁ ପଡ଼ିବ। ଏ ପ୍ଲାନ୍ ବଢ଼ିଯିବ 2 ନା 3 ତାରିଖରୁ।
ମୋର ଦେଖାଉଛି କାଲି ସରିଯିବ, ମୁଁ ପକେଇବି ଆଜି।
ମୋର ଅଛି ତ, ମୁଁ ଗୋଟେ ଆଗୁଆ କରିବି। ଆଗୁଆ ଗୋଟେ ରିଚାର୍ଜ ଢାଳିଦେଲେ ରେଡ଼ି। ମାରୁନୁ ଆଡ଼ କ୍ୟାସ୍।
କରିଦେ ତୁ।
9 ଟଙ୍କା ହେଇଗଲା ରେ।
ସେତେବେଳେ 5 ଟଙ୍କା 9 ଟଙ୍କା ହେଇଥିଲା, ଏବେ 9 ଟଙ୍କା।
8 ଟଙ୍କା ହେଇଗଲେ।
ଆଉ କଣ?
ଆଉ ଟିକେ ମାଛ ପକେଇବା।
ରହିଯା ଟିକେ ଦେଇ।
ଆଜି ଭାଇ ଛୁଟିରେ ଆଜି ଗୋଟେ ଲୁଡୁ ଖେଳିକି 8 ଟଙ୍କା ଜିତି ସାରିଲୁଣି। ଦୁଇଟା ଗେମ୍ରେ ଦୁଇଥର ଜିତି ସାରିଲୁଣି। 8 ଟଙ୍କା ଜିତିଗଲୁ। 8 ଟଙ୍କା। ମଞ୍ଜି ଆଡ଼େ ଖାଇବା। ଆଣୁନ, ତିନି ଜଣ ଖାଇଦବା। ଆମେ କ'ଣ କରିବା କି ଆଉ?
ଆଣ ହରି, ଏଇ ଲଙ୍କା ଟିକେ ଲେମ୍ବୁ ଟିକେ କାଟିକି ଦଳ।
ଏ ଭାଇ, ସବୁ ଖାଇଦେ ଚାଲ ହାଡ଼େ।
ମସ୍ତି କରିବା ତ, ଆଜି ରବିବାର ଛୁଟି ଅଛି।
ଏତିକି ଆଗ ମାଛ ବିୟର ଗୋଟେ ଆଣିକି ମୁଁ ଚଢ଼େଇ ଦେବ।
ହେଇଯିବ ତିନିଟା।
ହୁଁ। ଦିନ ଖାଇଲେ ଲସ୍ ହେବ।
ଆଉ କଣ?
କାମ ହବ, 100 200 ଖର୍ଚ୍ଚ ଚଳିବ।
ଘୋଡ଼େଇକି ରଖ।
ଆଜି ଭଲ ଲାଗୁଛି।
ହୁଁ, ଲଙ୍କା ଟିକେ ଲେମ୍ବୁ ଟିକେ ହେଇଥିଲେ କଣ?
ପାଗ ମାଛ ମାନେ ଛଣା ଭଲ ଲାଗୁଛି, ସବୁ ଖାଇଦେବ। ସେ ତେଲ ପକେଇ ଦେ, କାପରେ ଖରିଆ ବୁଡ଼ା ହେଇଯାଉଛି।